Hello everyone, welcome back to Labson Tech Education. ଆଜି ଆମେ ଟୋଟାଲ୍ 100ଟି ଅଶୁଦ୍ଧି ସଂଶୋଧନ ପଢ଼ିବା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଲାଭସନ୍ ଟ୍ରିକି ଏଜୁକେସନ୍ ସର୍ଚ୍ଚ କରିବେ। ସର୍ଚ୍ଚ କରି ଜଏନ୍ ହେଇଯିବେ। ଜଏନ୍ ହେବା ଫଳରେ ଆପଣମାନଙ୍କୁ PDF ମିଳିଯିବ। ସୋ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି। ହଉ, ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବନି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଟୋଟାଲ୍ 100ଟି କ୍ୱେଶ୍ଚନ୍ ରହିବ। 100 କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତେ ମାର୍କ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସିଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଶୁଦ୍ଧ ଶବ୍ଦ ବାଛିବା। ଅପସନ୍ କ ସୁକେଶିନୀ, ଅପସନ୍ ଖ ସୁକେଶା, ଅପସନ୍ ଗ ସୁକେଶା, ଅପସନ୍ ଘ ସୁକେଶିନୀ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ସୁକେଶା। ସ୍ପେଲିଂ ଭଲସେ ଚେକ୍ କରୁଥିବେ। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ କ ପୂଜାସ୍ପଦ, ଅପସନ୍ ଖ ପୂଜ୍ୟାସ୍ପଦ, ଅପସନ୍ ଗ ପୂଜ୍ୟାସ୍ପଦ, ଅପସନ୍ ଘ ଉଭୟ କ ଏବଂ ଖ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ପୂଜାସ୍ପଦ। ଥାର୍ଡ କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ଅପରାହ୍ନ, ଅପସନ୍ ଖ ଅପରାହ୍ନ, ଅପସନ୍ ଗ ଅପରାହ୍ନ ନା ଅପସନ୍ ଘ କୌଣସିଟି ନୁହେଁ। ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅପରାହ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ବିଷମ, ଅପସନ୍ ଖ ବିଷମ, ଅପସନ୍ ଗ ବିଷମ ନା ଅପସନ୍ ଘ ବିଷମ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ବିଷମ, ମୂର୍ଦ୍ଧନ୍ୟ ଷ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ଦାଶରଥି, ଅପସନ୍ ଖ ଦାଶରଥି, ଅପସନ୍ ଗ ଦଶରଥି ନା ଅପସନ୍ ଘ ଦାଶରଥି। ଦାଶରଥୀର ଶୁଦ୍ଧ ରୂପ କ'ଣ ହେବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଦାଶରଥି। 6 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। ଅପସନ୍ କ ଅପଦସ୍ଥ, ଅପସନ୍ ଖ ଅପଦସ୍ଥ, ଅପସନ୍ ଗ ଆପଦସ୍ଥ, ଅପସନ୍ ଘ କୌଣସିଟି ନୁହେଁ। ଅପଦସ୍ଥର ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅପଦସ୍ଥ। 7 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। ଅପସନ୍ କ ଅଭଡ଼ା, ଅପସନ୍ ଖ ଅଭଡ଼ା, ସେମ୍ ସେମ୍ ଦେଇଛି କ ଖ, ଅପସନ୍ ଗ ଅବଢ଼ା, ଅପସନ୍ ଘ ଅବଢ଼ା। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଅବଢ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ଅସ୍ଥମାନ, ଅପସନ୍ ଖ ଅସ୍ତାୟମାନ, ଅପସନ୍ ଗ ଅସ୍ତମାନ, ଅପସନ୍ ଘ ଅସ୍ଥାୟମାନ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅସ୍ତାୟମାନ। 9 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। ଅପସନ୍ କ ପୌରୋହିତ୍ୟ, ଅପସନ୍ ଖ ପୌରୋହିତ୍ୟ, ଅପସନ୍ ଗ ପୌରୋହିତ୍ୟା, ଅପସନ୍ ଘ କୌଣସିଟି ନୁହେଁ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ପୌରୋହିତ୍ୟ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ବିସର୍ଜନ, ଅପସନ୍ ଖ ବିସର୍ଜନ, ଅପସନ୍ ଗ ବିସର୍ଜନ, ଅପସନ୍ ଘ କୌଣସିଟି ନୁହେଁ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ବିସର୍ଜନ। 11 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। ଅପସନ୍ କ କ୍ଷୁଣ୍ଣ, ଅପସନ୍ ଖ କ୍ଷୁଣ୍ଣ, ଅପସନ୍ ଗ କ୍ଷୁଣ୍ଣ, ଅପସନ୍ ଘ ଉଭୟ କ ଏବଂ ଖ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, କ୍ଷୁଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ସୌଜନ୍ୟତା, ଅପସନ୍ ଖ ସୌଜନ୍ୟ, ଅପସନ୍ ଗ ସୁଜନତା, ଅପସନ୍ ଘ ଉଭୟ ଖ ଏବଂ ଗ। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଭୟ ଖ ଏବଂ ଗ। ଦେଖନ୍ତୁ, ଖ ବି ହେବ, ଗ ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ସୁଷମା, ଅପସନ୍ ଖ ସୁଷମା, ଅପସନ୍ ଗ ସୁଷମା ନା ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ସୁଷମା। 14 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। ଅପସନ୍ କ ପାଟବତା, ଅପସନ୍ ଖ ପାଟବ, ଅପସନ୍ ଗ ପଟୁତା, ଅପସନ୍ ଘ ଉଭୟ ଖ ଏବଂ ଗ। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଭୟ ଖ ଏବଂ ଗ। ପାଟବ ବି ହେବ, ପଟୁତା ମଧ୍ୟ ହେବ। ଓକେ, 15 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ସଂକ୍ଷିପ୍ତରେ, ଅପସନ୍ ଖ ସଂକ୍ଷେପରେ, ଅପସନ୍ ଗ ସଂକ୍ଷିପ୍ତରେ, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ସଂକ୍ଷେପରେ। 16 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। ଅପସନ୍ କ ଅବସନ୍ନ, ଅପସନ୍ ଖ ଅବସନ୍ନ, ଅପସନ୍ ଗ ଅବସନ୍ନ ନା ଅପସନ୍ ଘ ଅବସନ୍ନ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଅବସନ୍ନ। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ କ ସୃଜନ, ଅପସନ୍ ଖ ସର୍ଜନ, ଅପସନ୍ ଗ ସଜ୍ଜାନ, ଅପସନ୍ ଘ ଉଭୟ କ ଏବଂ ଖ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ସର୍ଜନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ କ ତ୍ରୁଟି, ଅପସନ୍ ଖ ତ୍ରୁଟି, ଅପସନ୍ ଗ ତ୍ରୁଟି ନା ଅପସନ୍ ଘ ଉଭୟ କ ଏବଂ ଖ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଭୟ କ ଏବଂ ଖ ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ଅଭିଳାଷ, ଅପସନ୍ ଖ ଅଭିଳାଷ, ଅପସନ୍ ଗ ଅଭିଳାଷ ନା ଅପସନ୍ ଘ ଅଭିଳାଷ। ଅଭିଳାଷର ଶୁଦ୍ଧ ରୂପ ତାହେଲେ କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅଭିଳାଷ। ଓକେ, 20 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅପସନ୍ କ କାଳନ୍ଦୀ, ଅପସନ୍ ଖ କାଳନ୍ଦୀ, ଅପସନ୍ ଗ କାଳିନ୍ଦୀ ନା ଅପସନ୍ ଘ କାଲିନ୍ଦ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, କାଳିନ୍ଦୀ। ଆପଣମାନଙ୍କର କେତେଟା ଠିକ୍ ହେଉଛି ଚେକ୍ କରୁଥିବେ, ଭଲ ଭାବରେ କ୍ୱେଶ୍ଚନ୍କୁ ଦେଖିକି ଆନ୍ସର୍ କରୁଥିବେ। ଓକେ, ଆପଣମାନଙ୍କର କେତେଟା ଠିକ୍ ହେଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ କ ଋଣଗ୍ରସ୍ତ, ଅପସନ୍ ଖ ଋଣଗ୍ରସ୍ତ, ଅପସନ୍ ଗ ଋଣଗ୍ରସ୍ତ ନା ଅପସନ୍ ଘ ଋଣଗ୍ରସ୍ତ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ଋଣଗ୍ରସ୍ତର? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଋଣଗ୍ରସ୍ତ। ଓକେ, 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ କ ଜନ୍ତୁପତି, ଅପସନ୍ ଖ ଜନ୍ତୁପତି, ଅପସନ୍ ଗ ଜନ୍ତୁପତି ନା ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଜନ୍ତୁପତି। ସ୍ପେଲିଂ ଭଲସେ ଚେକ୍ କରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 23 ନମ୍ବର କ୍ୱେଶ୍ଚନ୍। ଅପସନ୍ କ ଗୋଲକ ବିହାରୀ, ଅପସନ୍ ଖ ଗୋଲକ ବିହାରୀ, ଅପସନ୍ ଗ ଗୋଲକ ବିହାରୀ ନା ଅପସନ୍ ଘ ଗୋଲକ ବିହାରୀ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଗୋଲକ ବିହାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ଉର୍ଦ୍ଧ୍ୱ, ଅପସନ୍ ଖ ଉର୍ଦ୍ଧ୍ୱ, ଅପସନ୍ ଗ ଉର୍ଦ୍ଧ୍ୱ ନା ଅପସନ୍ ଘ କୌଣସିଟି ନୁହେଁ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଉର୍ଦ୍ଧ୍ୱ। କ୍ୱେଶ୍ଚନ୍ ନମ୍ବର 25 ଦେଖିବା। ଅପସନ୍ କ ଅନୁବାଦିତ, ଅପସନ୍ ଖ ଅନୁଦିତ, ଅପସନ୍ ଗ ଅନୁଦିତ, ଅପସନ୍ ଘ ଅନଦିତ। ଶୁଦ୍ଧ ଶବ୍ଦ କ'ଣ ହେବ କୁହନ୍ତୁ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅନୁଦିତ। ଯାହାର ବି ହେଇଯାଇଛି, ଯାହାକୁ ଭିଡ଼ିଓଟି ସ୍ଲୋ ଲାଗୁଥିବ, ସେ କ'ଣ କରିବେ ନା ଭିଡ଼ିଓକୁ 1.5x କିମ୍ବା 2x ସ୍ପିଡ଼ରେ ବି ଦେଖିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ଉପଯୋଗିତା, ଅପସନ୍ ଖ ଉପଯୋଗିତା, ଅପସନ୍ ଗ ଉପଯୋଗିତା ନା ଅପସନ୍ ଘ ଉପଯୋଗିତା। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଉପଯୋଗିତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 27 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅପସନ୍ କ ଆନୁଷଙ୍ଗିକ, ଅପସନ୍ ଖ ଆନୁଷଙ୍ଗିକ, ଅପସନ୍ ଗ ଆନୁଷଙ୍ଗିକ ନା ଅପସନ୍ ଘ ଆନୁଷଙ୍ଗିକ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଆନୁଷଙ୍ଗିକ। କ୍ୱେଶ୍ଚନ୍ ନମ୍ବର 28 ଦେଖିବା। ଅପସନ୍ କ ଆଶୀର୍ବାଦ, ଅପସନ୍ ଖ ଆଶୀର୍ବାଦ, ଅପସନ୍ ଗ ଆଶୀର୍ବାଦ ନା ଅପସନ୍ ଘ ଆଶୀର୍ବାଦ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଆଶୀର୍ବାଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 29। ଅପସନ୍ କ ନିରୂପଣ, ଅପସନ୍ ଖ ନିରୂପଣ, ଅପସନ୍ ଗ ନିରୂପଣ ନା ଅପସନ୍ ଘ ନିରୂପଣ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ନିରୂପଣ। କ୍ୱେଶ୍ଚନ୍ ନମ୍ବର 30 ଦେଖିବା। ଅପସନ୍ କ ନିରପରାଧୀ, ଅପସନ୍ ଖ ନିରପରାଧ, ଅପସନ୍ ଗ ନିରପରାଧ ନା ଅପସନ୍ ଘ ନିରପରାଧ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ନିରପରାଧ। କ୍ୱେଶ୍ଚନ୍ ନମ୍ବର 31 ଦେଖିବା। ଅପସନ୍ କ ବିଶ୍ୱସ୍ତ, ଅପସନ୍ କ ବିଶ୍ୱସ, ଅପସନ୍ ଗ ବିଶ୍ୱସ୍ତ, ଅପସନ୍ ଘ କୌଣସିଟି ନୁହେଁ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ବିଶ୍ୱସ୍ତ। କ୍ୱେଶ୍ଚନ୍ ନମ୍ବର 32 ଦେଖିବା। ଅପସନ୍ କ ଧୂମ୍ରପାନ, ଅପସନ୍ ଖ ଧୂମପାନ, ଅପସନ୍ ଗ ଧୂମପାନ, ଅପସନ୍ ଘ ଧୂର୍ମପାନ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ କୁହନ୍ତୁ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଧୂମପାନ। କ୍ୱେଶ୍ଚନ୍ ନମ୍ବର 33 ଦେଖିବା। ଅପସନ୍ କ ମାର୍ଗଶିର, ଅପସନ୍ ଖ ମାର୍ଗଶିର, ଅପସନ୍ ଗ ମାର୍ଗଶିର ନା ଅପସନ୍ ଘ ମାର୍ଗଶିର। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ମାର୍ଗଶିର।
କ୍ୱେଶ୍ଚନ୍ ନମ୍ବର 34, ଅପସନ୍ କ ସଂକୀର୍ଣ୍ଣ, ଅପସନ୍ ଖ ସଂକୀର୍ଣ୍ଣ, ଅପସନ୍ ଗ ସଂକୀର୍ଣ୍ଣ ନା ଅପସନ୍ ଘ ଉଭୟ କ ଏବଂ ଖ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ସଂକୀର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 35 ଦେଖିବା। ଅପସନ୍ କ ଯାତାୟାତ, ଅପସନ୍ ଖ ଯାତାୟାତ, ଅପସନ୍ ଗ ଯାତାୟାତ ନା ଅପସନ୍ ଘ ଯାତୟାତ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଯାତାୟାତ। କ୍ୱେଶ୍ଚନ୍ ନମ୍ବର 36 ଦେଖିବା। ଅପସନ୍ କ ମିନତି, ଅପସନ୍ ଖ ମିନତି, ଅପସନ୍ ଗ ମିନତି ନା ଅପସନ୍ ଘ ମିନତି। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ମିନତି। କ୍ୱେଶ୍ଚନ୍ ନମ୍ବର 37 ଦେଖିବା। ଅପସନ୍ କ ନୀଚ, ଅପସନ୍ ଖ ନୀଚ, ଅପସନ୍ ଗ ନୀଚ ନା ଅପସନ୍ ଘ ନୀଚ। ଏଇ ଚାରୋଟି ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ନୀଚ। କ୍ୱେଶ୍ଚନ୍ ନମ୍ବର 38 ଦେଖିବା। ଅପସନ୍ କ ବ୍ୟବହାରିକ, ଅପସନ୍ ଖ ବ୍ୟାବହାରିକ, ଅପସନ୍ ଗ ବ୍ୟାବହାରିକ ନା ଅପସନ୍ ଘ ବ୍ୟବହରିକ। ଚାରୋଟି ମଧ୍ୟରୁ କହିଲେ ଶୁଦ୍ଧ ଶବ୍ଦ କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ବ୍ୟାବହାରିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 39, ଅପସନ୍ କ ଧନିକ, ଅପସନ୍ ଖ ଧାନିକ, ଅପସନ୍ ଗ ଧନିକା, ଅପସନ୍ ଘ ଧନିକ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଧନିକ, ନରେ ହର୍ଷିକାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 40, ଅପସନ୍ କ ବହୁବ୍ରୀହି, ଅପସନ୍ ଖ ବହୁବ୍ରୀହି, ଅପସନ୍ ଗ ବହୁବ୍ରୀହି ନା ଅପସନ୍ ଘ ବହୁବ୍ରୀହି। ସ୍ପେଲିଂ ଭଲସେ ଦେଖୁଥିବେ, କନଫ୍ୟୁଜନ୍ ହେବେନି। ଏମିତି ହିଁ ଏକ୍ଜାମରେ ପଡ଼ୁଛି, ସୋ ମୁଁ ଏମିତି ଟାଇପ୍ର କ୍ୱେଶ୍ଚନ୍ ନେଇକି ଆସିଛି। ଓକେ, ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ବହୁବ୍ରୀହି। କ୍ୱେଶ୍ଚନ୍ ନମ୍ବର 41 ଦେଖିବା। ଅପସନ୍ କ ରବୀନ୍ଦ୍ର, ଅପସନ୍ ଖ ରବୀନ୍ଦ୍ର, ଅପସନ୍ ଗ ରବୀନ୍ଦ୍ର ନା ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଚାରୋଟି ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ରବୀନ୍ଦ୍ର। କ୍ୱେଶ୍ଚନ୍ ନମ୍ବର 42 ଦେଖିବା। ଅପସନ୍ କ ଶୁଶ୍ରୂଷା, ଅପସନ୍ ଖ ଶୁଶ୍ରୂଷା, ଅପସନ୍ ଗ ଶୁଶ୍ରୂଷା ନା ଅପସନ୍ ଘ ଶୁଶ୍ରୂଷା। କୁହନ୍ତୁ, ଚାରୋଟି ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଶୁଶ୍ରୂଷା। କ୍ୱେଶ୍ଚନ୍ ନମ୍ବର 43 ଦେଖିବା। ଅପସନ୍ କ ସାହାଯ୍ୟ, ଅପସନ୍ ଖ ସାହର୍ଯ୍ୟ, ଅପସନ୍ ଗ ସହାଯ୍ୟ, ଅପସନ୍ ଘ ସାହାଯ୍ୟ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ସାହାଯ୍ୟ। କ୍ୱେଶ୍ଚନ୍ ନମ୍ବର 45 ଦେଖିବା। ଅପସନ୍ କ ଶତ୍ରୁଘ୍ନ, ଅପସନ୍ ଖ ଶତ୍ରୁଘ୍ନ, ଅପସନ୍ ଘ ଶତ୍ରୁଘ୍ନ ନା ଅପସନ୍ ଘ ଶତ୍ରୁଘ୍ନ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଶତ୍ରୁଘ୍ନ। କ୍ୱେଶ୍ଚନ୍ ନମ୍ବର 46 ଦେଖିବା। ଅପସନ୍ କ ଶିକାର, ଅପସନ୍ ଖ ଶିକାର, ଅପସନ୍ ଗ ଶିକାର ନା ଅପସନ୍ ଘ ଶିକାର। ସ୍ପେଲିଂ ଭଲସେ ଦେଖୁଥିବେ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ତାହେଲେ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଶିକାର। କ୍ୱେଶ୍ଚନ୍ ନମ୍ବର 47, ଅପସନ୍ କ ଶାରୀରିକ, ଅପସନ୍ ଖ ଶାରୀରିକ, ଅପସନ୍ ଗ ଶାରୀରିକୀ ନା ଅପସନ୍ ଘ ଶାରୀରିକୀ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଶାରୀରିକ। କ୍ୱେଶ୍ଚନ୍ ନମ୍ବର 48 ଦେଖିବା। ଅପସନ୍ କ ଲଜ୍ଜା, ଅପସନ୍ ଖ ଲଜ୍ଜା, ଅପସନ୍ ଗ ଲଜ୍ଜା ନା ଅପସନ୍ ଘ ଲାଜ୍ୟ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଲଜ୍ଜା। କ୍ୱେଶ୍ଚନ୍ ନମ୍ବର 49 ଦେଖିବା। ଅପସନ୍ କ ଶିକ୍ଷୟିତ୍ରୀ, ଅପସନ୍ ଖ ଶିକ୍ଷୟିତ୍ରୀ, ଅପସନ୍ ଗ ଶିକ୍ଷୟିତ୍ରୀ ନା ଅପସନ୍ ଘ ଶିକ୍ଷୟିତ୍ରୀ। ଏ ଚାରୋଟି ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଶିକ୍ଷୟିତ୍ରୀ। କ୍ୱେଶ୍ଚନ୍ ନମ୍ବର 50 ଦେଖିବା ଏବେ। ଅପସନ୍ କ ଉଜ୍ଜଳମୟ, ଅପସନ୍ ଖ ଉଜ୍ଜଳ, ଅପସନ୍ ଗ ଉଜ୍ଜଳ, ଅପସନ୍ ଘ ଉଜ୍ଜଳ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଜ୍ଜଳ। କ୍ୱେଶ୍ଚନ୍ ନମ୍ବର 51 ଦେଖିବା ଏବେ। ଅପସନ୍ କ ଗୃହୀତ, ଅପସନ୍ ଖ ଗୃହୀତ, ଅପସନ୍ ଗ ଗୃହୀତ ନା ଅପସନ୍ ଘ ଗୃହୀତ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଗୃହୀତ। କ୍ୱେଶ୍ଚନ୍ ନମ୍ବର 52 ଦେଖିବା। ଅପସନ୍ କ ଆରକ୍ତ, ଅପସନ୍ ଖ ରକ୍ତିମ, ଅପସନ୍ ଗ ଆରକ୍ତିମ ନା ଅପସନ୍ ଘ ଉଭୟ କ ଏବଂ ଖ। ଚାରୋଟି ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଭୟ କ ଏବଂ ଖ। ରକ୍ତିମ ବି ଠିକ୍ ଅଛି, ଆରକ୍ତ ମଧ୍ୟ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 53, ଅପସନ୍ କ ଆଧୀନ, ଅପସନ୍ ଖ ଅଧୀନ, ଅପସନ୍ ଗ ଅଧୀନସ୍ଥ, ଅପସନ୍ ଘ ଅଧୀନସ୍ଥ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅଧୀନ। କ୍ୱେଶ୍ଚନ୍ ନମ୍ବର 54 କରିବା ଏବେ।
ଅପସନ୍ କ ଅନୁଗ୍ରହ, ଅପସନ୍ ଖ ଅନୁଗୃହ, ଅପସନ୍ ଗ ଅନୁଗ୍ରହ, ଅପସନ୍ ଘ ଅନୁଗ୍ରହ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅନୁଗ୍ରହ। କ୍ୱେଶ୍ଚନ୍ ନମ୍ବର 55 ଦେଖିବା। ଅପସନ୍ କ ଆବଶ୍ୟକ, ଅପସନ୍ ଖ ଆବଶ୍ୟକୀୟ, ଅପସନ୍ ଗ ଆବଶ୍ୟକୀୟ, ଅପସନ୍ ଘ ଆବଶ୍ୟକୀୟ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 56 ଦେଖିବା। ଅପସନ୍ କ ଦୁରବସ୍ଥା, ଅପସନ୍ ଖ ଦୁରାବସ୍ଥା, ଅପସନ୍ ଗ ଦୁରବସ୍ଥା, ଅପସନ୍ ଘ ଦୁରବସ୍ଥା। ଚାରୋଟି ମଧ୍ୟରୁ ଦେଖନ୍ତୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଦୁରବସ୍ଥା। Very important question. Next question ଦେଖିବା। ଅପସନ୍ କ ଷାଣ୍ମାସିକ, ଅପସନ୍ ଖ ଷାଣ୍ମାସିକ, ଅପସନ୍ ଗ ଷାଣ୍ମାସିକ ନା ଅପସନ୍ ଘ ଷାଣ୍ମାସିକ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଷାଣ୍ମାସିକ। ଷଟ୍ ଯୁକ୍ତ ମାସିକ, ଷାଣ୍ମାସିକ। ଓକେ, କ୍ୱେଶ୍ଚନ୍ ନମ୍ବର 58 ଦେଖିବା। ଅପସନ୍ କ ଆଶିଷ, ଅପସନ୍ ଖ ଆଶିଷ, ଅପସନ୍ ଗ ଆଶିଷ ନା ଅପସନ୍ ଘ ଆଶିଷ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ କୁହନ୍ତୁ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଆଶିଷ। କ୍ୱେଶ୍ଚନ୍ ନମ୍ବର 59 ଦେଖିବା। ଅପସନ୍ କ ଗିରୀଶ, ଅପସନ୍ ଖ ଗିରୀଶ, ଅପସନ୍ ଗ ଗିରୀଶ ନା ଅପସନ୍ ଘ ଗିରୀଶ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ କୁହନ୍ତୁ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଗିରୀଶ। କ୍ୱେଶ୍ଚନ୍ ନମ୍ବର 60 ଏବେ ଦେଖିବା। ଅପସନ୍ କ ବାଗ୍ଦେବୀ, ଅପସନ୍ ଖ ବାଗ୍ଦେବୀ, ଅପସନ୍ ଗ ବାଗ୍ଦେବୀ, ଅପସନ୍ ଘ ବାଗ୍ଦେବୀ। ଚାରୋଟି ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ କୁହନ୍ତୁ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ବାଗ୍ଦେବୀ। କ୍ୱେଶ୍ଚନ୍ ନମ୍ବର 61 ଦେଖିବା। ଅପସନ୍ କ ଶଶିଭୂଷଣ, ଅପସନ୍ ଖ ଶଶିଭୂଷଣ, ଅପସନ୍ ଗ ଶଶିଭୂଷଣ ନା ଅପସନ୍ ଘ ଶଶିଭୂଷଣ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଶଶିଭୂଷଣ। କ୍ୱେଶ୍ଚନ୍ ନମ୍ବର 62 ଦେଖିବା। ଅପସନ୍ କ ଅହରାତ୍ର, ଅପସନ୍ ଖ ଅହରାତ୍ର, ଅପସନ୍ ଗ ଅହରାତ୍ରି ନା ଅପସନ୍ ଘ ଅହରାତ୍ରି। ଶୁଦ୍ଧ ଶବ୍ଦଟି ତାହେଲେ କ'ଣ ହେବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅହରାତ୍ର। କ୍ୱେଶ୍ଚନ୍ ନମ୍ବର 63 କରି ଦେଖିବା। ଅପସନ୍ କ ନିର୍ଦ୍ଧନୀ, ଅପସନ୍ ଖ ନିର୍ଦ୍ଧନୀ, ଅପସନ୍ ଗ ନିର୍ଦ୍ଧନ ନା ଅପସନ୍ ଘ ନିର୍ଦ୍ଧନୀ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ କୁହନ୍ତୁ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ନିର୍ଦ୍ଧନ। କ୍ୱେଶ୍ଚନ୍ ନମ୍ବର 64 ଦେଖିବା ଏବେ। ଅପସନ୍ କ ଅହର୍ନିଶି, ଅପସନ୍ ଖ ଅହର୍ନିଶ, ଅପସନ୍ ଗ ଅହର୍ନିଶ, ଅପସନ୍ ଘ କୌଣସିଟି ନୁହେଁ। ଶୁଦ୍ଧ ଶବ୍ଦ ତାହେଲେ କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅହର୍ନିଶ। କ୍ୱେଶ୍ଚନ୍ ନମ୍ବର 65 ଦେଖିବା। ଅପସନ୍ କ ଦୀପ୍ତି, ଅପସନ୍ ଖ ଦୀପ୍ତି, ଅପସନ୍ ଗ ଦୀପ୍ତି ନା ଅପସନ୍ ଘ ଦୀପ୍ତି। ଦେଖନ୍ତୁ ଶୁଦ୍ଧ ଶବ୍ଦ କ'ଣ ହେବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଦୀପ୍ତି। କ୍ୱେଶ୍ଚନ୍ ନମ୍ବର 66 ଦେଖିବା ଏବେ। ଅପସନ୍ କ ଯାଜ୍ଞସେନୀ, ଅପସନ୍ ଖ ଯାଜ୍ଞସେନୀ, ଅପସନ୍ ଗ ଯାଜ୍ଞସେନୀ ନା ଅପସନ୍ ଘ ଯାଜ୍ଞସେନୀ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଯାଜ୍ଞସେନୀ। କ୍ୱେଶ୍ଚନ୍ ନମ୍ବର 67 ଦେଖିବା। ଅପସନ୍ କ ପୁରସ୍କାର, ଅପସନ୍ ଖ ପୁରସ୍କାର, ଅପସନ୍ ଗ ପୁରସ୍କାର ନା ଅପସନ୍ ଘ ପୁରସ୍କାର। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ପୁରସ୍କାର। କ୍ୱେଶ୍ଚନ୍ ନମ୍ବର 68 ଦେଖିବା। ଅପସନ୍ କ ପତିତ ପାବନୀ, ଅପସନ୍ କ ପତିତ ପାବିନୀ, ଅପସନ୍ ଖ ପତିତ ପାବନୀ, ଅପସନ୍ ଗ ପତିତ ପାବିନୀ ନା ଅପସନ୍ ଘ ପତିତ ପାବନୀ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ପତିତ ପାବନୀ। କ୍ୱେଶ୍ଚନ୍ ନମ୍ବର 69 ଦେଖିବା ଏବେ। ଅପସନ୍ କ ବାହୁଲ୍ୟତା, ଅପସନ୍ ଖ ବହୁଳତା, ଅପସନ୍ ଗ ବାହୁଲ୍ୟ, ଅପସନ୍ ଘ ଉଭୟ ଖ ଏବଂ ଗ। ଦେଖନ୍ତୁ ଶୁଦ୍ଧ ଶବ୍ଦ କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଭୟ ଖ ଏବଂ ଗ। ଠିକ୍ ଅଛି, ବହୁଳତା ବି ହେବ, ବାହୁଲ୍ୟ ମଧ୍ୟ ହେବ। କ୍ୱେଶ୍ଚନ୍ ନମ୍ବର 70 ଏବେ ଦେଖିବା। ଅପସନ୍ କ ଦୁର୍ବା, ଅପସନ୍ ଖ ଦୁର୍ବା, ଅପସନ୍ ଗ ଦୁବ, ଅପସନ୍ ଘ ଉଭୟ ଖ ଏବଂ ଗ। ଶୁଦ୍ଧ ଶବ୍ଦ କ'ଣ ହେଇଯିବ କୁହନ୍ତୁ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଭୟ ଖ ଏବଂ ଗ। ଅପସନ୍ ଖ ଦୁର୍ବା ମଧ୍ୟ ଠିକ୍ ଶୁଦ୍ଧ ଶବ୍ଦ ହେବ, ଅପସନ୍ ଗ ଦୁବ ମଧ୍ୟ ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 71। ଅପସନ୍ କ ବାହନ, ଅପସନ୍ ଖ ବାହନ, ଅପସନ୍ ଗ ନିରଦ, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଶୁଦ୍ଧ ଶବ୍ଦ କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ବାହନ। ଦେଖନ୍ତୁ, ନିରଦର ଶୁଦ୍ଧ ରୂପ ହେଇଯିବ ନିରଦ, ନରେ ହର୍ଷିକାର ନାହିଁ, ନରେ ଦୀର୍ଘଇକାର, ନିରଦ। ଓକେ, ନିରଦ। କ୍ୱେଶ୍ଚନ୍ ନମ୍ବର 72 ଦେଖିବା। ଅପସନ୍ କ ଜ୍ୟେଷ୍ଠ, ଅପସନ୍ ଖ ଜ୍ୟେଷ୍ଠ, ଅପସନ୍ ଗ ଜ୍ୟେଷ୍ଠ, ଅପସନ୍ ଘ ଜ୍ୟେଷ୍ଠ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ଦେଖନ୍ତୁ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଜ୍ୟେଷ୍ଠ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 73। ଅପସନ୍ କ ଦୁର୍ଗା, ଅପସନ୍ ଖ ଦୁର୍ଗା, ଅପସନ୍ ଗ ଦୁର୍ଗା ନା ଅପସନ୍ ଘ କୌଣସିଟି ନୁହେଁ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର correct answer, Durga. Question number 74 ଦେଖିବା। ଅପସନ୍ କ ଜୀବିତ, ଅପସନ୍ ଖ ଜୀବିତ, ଅପସନ୍ ଗ ଜୀବିତ ନା ଅପସନ୍ ଘ କୌଣସିଟି ନୁହେଁ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଶୁଦ୍ଧ ଶବ୍ଦ ତାହେଲେ କ'ଣ ହେବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଜୀବିତ। ଏବେ କ୍ୱେଶ୍ଚନ୍ ନମ୍ବର 75 ଦେଖିବା। ଅପସନ୍ କ ଜଗନ୍ନାଥ, ଅପସନ୍ ଖ ଜଗନ୍ନାଥ, ଅପସନ୍ ଗ ଜଗନ୍ନାଥ ନା ଅପସନ୍ ଘ ଜଗନ୍ନାଥ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ଦେଖନ୍ତୁ। ଅପସନ୍ କ ହେଉଛି ଏହାର correct answer, Jagannath. Question number 76 ଦେଖିବା। ଅପସନ୍ କ ଯମ, ଅପସନ୍ ଖ ଯମ, ଅପସନ୍ ଗ ଜମି, ଅପସନ୍ ଘ ଉଭୟ କ ଏବଂ ଖ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଯମ। ଜମିର ଶୁଦ୍ଧ ରୂପ ହେଇଯିବ ଜମି। କ୍ୱେଶ୍ଚନ୍ ନମ୍ବର 77 ଦେଖିବା ଏବେ। ଅପସନ୍ କ ସବୁ ବହି ଗୁଡ଼ିକ, ଅପସନ୍ କ ସବୁ ବହି, ଅପସନ୍ ଖ ବହି ଗୁଡ଼ିକ, ଅପସନ୍ ଗ ସବୁ ବହି ଗୁଡ଼ିକ, ଅପସନ୍ ଘ ଉଭୟ କ ଏବଂ ଖ। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଭୟ କ ଏବଂ ଖ। ସବୁ ବହି ବି ହେବ, ଠିକ୍ ଅଛି, ବହି ଗୁଡ଼ିକ ମଧ୍ୟ ଠିକ୍ ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 78 ଦେଖିବା। ଅପସନ୍ କ ବୈଶ୍ୟୀ, ଅପସନ୍ ଖ ବୈଶ୍ୟା, ଅପସନ୍ ଗ ବୈଶ୍ୟ, ଅପସନ୍ ଘ କୌଣସିଟି ନୁହେଁ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ବୈଶ୍ୟା। କ୍ୱେଶ୍ଚନ୍ ନମ୍ବର 79 ଦେଖିବା। ଅପସନ୍ କ ବିଷ୍ଣୁ, ଅପସନ୍ ଖ ବିଷ୍ଣୁ, ଅପସନ୍ ଗ ବିଷ୍ଣୁ ନା ଅପସନ୍ ଘ ଉଭୟ କ ଏବଂ ଖ। ଅପସନ୍ କ ହେଉଛି ଏହାର correct answer, Vishnu. Question number 80 ଦେଖିବା ଏବେ। ଅପସନ୍ କ ସାବଧାନ ସହିତ, ଅପସନ୍ ଖ ସାବଧାନତା ସହିତ, ଅପସନ୍ ଗ ସମାଧାନ ସହିତ, ଅପସନ୍ ଘ ସାବଧାନତା ସହିତ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ସାବଧାନତା ସହିତ। କ୍ୱେଶ୍ଚନ୍ ନମ୍ବର 81 ଏବେ ଦେଖିବା। ଅପସନ୍ କ ଐକ୍ୟତା, ଅପସନ୍ ଖ ଐକ୍ୟ, ଅପସନ୍ ଗ ଐକ୍ୟତା, ଅପସନ୍ ଘ ଉଭୟ କ ଏବଂ ଖ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଐକ୍ୟ। କ୍ୱେଶ୍ଚନ୍ ନମ୍ବର 82 ଦେଖିବା। ଅପସନ୍ କ କାର୍ପଣ୍ୟ, ଅପସନ୍ ଖ କୃପଣତା, ଅପସନ୍ ଗ କାର୍ପଣ୍ୟତା, ଅପସନ୍ ଘ ଉଭୟ କ ଏବଂ ଖ। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଭୟ କ ଏବଂ ଖ। କାର୍ପଣ୍ୟତାର ଶୁଦ୍ଧ ରୂପ ହେଇଯିବ କାର୍ପଣ୍ୟ ଆଉ କୃପଣତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 83। ଅପସନ୍ କ ପରସ୍ପର, ଅପସନ୍ ଖ ପରସ୍ପର, ଅପସନ୍ ଗ ପରିସ୍ପର ନା ଅପସନ୍ ଘ କୌଣସିଟି ନୁହେଁ। ପରସ୍ପର ସ୍ପେଲିଂ କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ପରସ୍ପର। କ୍ୱେଶ୍ଚନ୍ ନମ୍ବର 84 ଦେଖିବା। ଅପସନ୍ କ ଅନସୂୟା, ଅପସନ୍ ଖ ଅନୁସୟା, ଅପସନ୍ ଗ ଅନୁସୂୟା, ଅପସନ୍ ଘ ଅନୁସୟା। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅନସୂୟା। ସରେ ଦୀର୍ଘଉକାର ହେବ। ଓକେ, କ୍ୱେଶ୍ଚନ୍ ନମ୍ବର 85 ଦେଖିବା। ଅପସନ୍ କ ଅଞ୍ଜଳି, ଅପସନ୍ ଖ ଅଞ୍ଜଳି, ଅପସନ୍ ଗ ଆଞ୍ଜଳି, ଅପସନ୍ ଘ କୌଣସିଟି ନୁହେଁ। ଶୁଦ୍ଧ ଶବ୍ଦ କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅଞ୍ଜଳି, ଳରେ ହର୍ଷିକାର ହେବ। କ୍ୱେଶ୍ଚନ୍ ନମ୍ବର 86 ଦେଖିବା। ଅପସନ୍ କ ଭୌଗୋଳିକ, ଅପସନ୍ ଖ ଭୌଗୋଳିକ, ଅପସନ୍ ଗ ଭୌଗୋଳିକ ନା ଅପସନ୍ ଘ ଭୌଗୋଳିକ। ଦେଖନ୍ତୁ, ଏଇ ଚାରୋଟି ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଭୌଗୋଳିକ। କ୍ୱେଶ୍ଚନ୍ ନମ୍ବର 87 ଦେଖିବା। ଅପସନ୍ କ ରଜଗୁଣ, ଅପସନ୍ ଖ ରଜଗୁଣ, ଅପସନ୍ ଗ ରଜଗୁଣ ନା ଅପସନ୍ ଘ ରଜଗୁଣ। ଏ ଚାରୋଟି ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ରଜଗୁଣ। କ୍ୱେଶ୍ଚନ୍ ନମ୍ବର 89 ଦେଖିବା। ଅପସନ୍ କ ନିରୋଗୀ, ଅପସନ୍ ଖ ନିରଗ, ଅପସନ୍ ଗ ନିରୋଗୀ, ଅପସନ୍ ଘ ନିରୋଗୀ। ସ୍ପେଲିଂ ଭଲସେ ଦେଖିକି କରିବେ, ନହେଲେ ଭୁଲ ହେଇଯିବ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ନିରଗ। କ୍ୱେଶ୍ଚନ୍ ନମ୍ବର 90 ଦେଖିବା। ଅପସନ୍ କ ଭୁବନେଶ୍ୱର, ଅପସନ୍ ଖ ଭୁବନସ୍ୱର, ଅପସନ୍ ଗ ଭୁବନେଶ୍ୱର, ଅପସନ୍ ଘ ଭୁବନେଶ୍ୱର। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଗ ହେଉଛି ଏହାର correct answer, Bhubaneswar. Question number 91 ଦେଖିବା। ଅପସନ୍ କ ଉତ୍ୟକ୍ତ, ଅପସନ୍ ଖ ଉତ୍ୟକ୍ତ, ଅପସନ୍ ଗ ଉତ୍ତ୍ୟକ୍ତ, ଅପସନ୍ ଘ ଉତ୍ତ୍ୟକ୍ତ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଉତ୍ତ୍ୟକ୍ତ। ଯେମିତି ଏକ୍ଜାମ୍ରେ ପଡ଼ୁଛି, ସେଇ ଟାଇପ୍ର ମୁଁ କ୍ୱେଶ୍ଚନ୍ ନେଇକି ଆସିଛି। ସୋ ସ୍ପେଲିଂକୁ ଭଲ ଭାବରେ ଦେଖିକି ଏକ୍ଜାମ୍ରେ କରିବେ, ନହେଲେ ଭୁଲ ହେଇଯିବ। ସେଥିପାଇଁ ତ ମୁଁ 100 ବାଲା କ୍ୱେଶ୍ଚନ୍ ନେଇକି ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା, 92 ନମ୍ବର କ୍ୱେଶ୍ଚନ୍। ଅପସନ୍ କ ସୂର୍ଯ୍ୟପରାଗ, ଅପସନ୍ ଖ ସୂର୍ଯ୍ୟପରାଗ, ଅପସନ୍ ଗ ସୂର୍ଯ୍ୟପରାଗ, ଅପସନ୍ ଘ କୌଣସିଟି ନୁହେଁ। ଏ ଚାରୋଟି ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ଦେଖିବା। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ସୂର୍ଯ୍ୟପରାଗ। କ୍ୱେଶ୍ଚନ୍ ନମ୍ବର 93 ଦେଖିବା। ଅପସନ୍ କ ପ୍ରତ୍ୟେକ, ଅପସନ୍ ଖ ପ୍ରତି ଏକ, ଅପସନ୍ ଗ ପ୍ରତ୍ୟେକ, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ପ୍ରତ୍ୟେକର ଶୁଦ୍ଧ ରୂପ କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ପ୍ରତ୍ୟେକ। କ୍ୱେଶ୍ଚନ୍ ନମ୍ବର 94 ଦେଖିବା ଏବେ। ଆଉ ମାତ୍ର ଛଅଟା କ୍ୱେଶ୍ଚନ୍ ଅଛି। କେତେଟା କାହାର ଠିକ୍ ହେଉଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଅପସନ୍ କ ନିରଦ, ଅପସନ୍ ଖ ନିରଦ, ଅପସନ୍ ଗ ନିରଦ ନା ଅପସନ୍ ଘ ନିରଦ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ନିରଦର? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ନିରଦ, ନରେ ଦୀର୍ଘଇକାର। କ୍ୱେଶ୍ଚନ୍ ନମ୍ବର 95 ଦେଖିବା ଏବେ। ଅପସନ୍ କ ଦିଗାମ୍ବର, ଅପସନ୍ ଖ ଦିଗା ଅମ୍ବର, ଅପସନ୍ ଗ ଦିଗମ୍ବର, ଅପସନ୍ ଘ ଦିକମ୍ବର। ତାହେଲେ ଶୁଦ୍ଧ ଶବ୍ଦ ଦେଖନ୍ତୁ କ'ଣ ହେଇଯିବ ଦିଗମ୍ବରର? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଦିଗମ୍ବର। କ୍ୱେଶ୍ଚନ୍ ନମ୍ବର 96 ଦେଖିବା। ଅପସନ୍ କ ଗଣେଶ, ଅପସନ୍ ଖ ଗଣେଶ, ଅପସନ୍ ଗ ଗଣେଶ, ଅପସନ୍ ଘ ଗଣେଶ। ତାହେଲେ ଗଣେଶର ଶୁଦ୍ଧ ରୂପ କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଗଣେଶ। କ୍ୱେଶ୍ଚନ୍ ନମ୍ବର 97 ଦେଖିବା। ଅପସନ୍ କ ଦ୍ୱନ୍ଦ୍ୱ, ଅପସନ୍ ଖ ଦ୍ୱନ୍ଦ୍ୱ, ଅପସନ୍ ଗ ଦ୍ୱନ୍ଦ୍ୱ, ଅପସନ୍ ଘ ଦ୍ୱନ୍ଦ୍ୱ। ତାହେଲେ ଦ୍ୱନ୍ଦ୍ୱର ଶୁଦ୍ଧ ରୂପ କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଦ୍ୱନ୍ଦ୍ୱ। କ୍ୱେଶ୍ଚନ୍ ନମ୍ବର 98। ଅପସନ୍ କ ଭୁଲ, ଅପସନ୍ ଖ ଭୁଲ, ଅପସନ୍ ଗ ଭୁଲି, ଅପସନ୍ ଘ ମୁଖ୍ୟ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଭୁଲ। ମୁଖ୍ୟର ଶୁଦ୍ଧ ରୂପ ହେଇଯିବ ମୁଖ୍ୟ, ମରେ ହର୍ଷୁକାର। କ୍ୱେଶ୍ଚନ୍ ନମ୍ବର 99 ଏବେ ଦେଖିବା। ଅପସନ୍ କ ପ୍ରଚୁର, ଅପସନ୍ ଗ ପରଚୁର, ଅପସନ୍ ଗ ପ୍ରଚୁର ନା ଅପସନ୍ ଘ ପ୍ରାଚୁର। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ଦେଖିବା। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ପ୍ରଚୁର। କ୍ୱେଶ୍ଚନ୍ ନମ୍ବର 100, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚନ୍ ଆଜି ମକ୍ ଟେଷ୍ଟର। ଟୋଟାଲ୍ 100ରୁ କେତେ ମାର୍କ ରହିଲା, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ କ ଗ୍ରାହକ, ଅପସନ୍ ଖ ଗ୍ରାହକ, ଅପସନ୍ ଗ ଗ୍ରାହକ ନା ଅପସନ୍ ଘ ଗ୍ରାହକ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଗ୍ରାହକ। ଆଜି ଯେମିତି ଆମେ 100 କ୍ୱେଶ୍ଚନ୍ ଅଶୁଦ୍ଧି ସଂଶୋଧନର ପ୍ରାକ୍ଟିସ୍ କଲେ, ସେହିପରି ଭାବରେ ନେକ୍ସଟ କ୍ଲାସ୍ରେ ଆମେ ବିପରୀତ ଶବ୍ଦର 100ଟା ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କର କେତେ ରହିଲା ଏବଂ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି କ୍ଲାସ୍କୁ ସେୟାର କରିନେବେ। Okay, thank you.